ନା ଅଛି ଶିକ୍ଷା, ନା ଅଛି ଦୀକ୍ଷା। ବିନା କୌଣସି ଡିଗ୍ରୀରେ ଚାଲିଛି ରୋଗୀ ସେବା। ଚିକିତ୍ସା ନାଁରେ ଆଦିବାସୀଙ୍କୁ ଲୁଟୁଛନ୍ତି ନକଲି ଡାକ୍ତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲୋକଙ୍କ ଜୀବନ ସହ ଖେଳୁଛନ୍ତି ନକଲି ଡାକ୍ତର। ପ୍ରମୋଦ କୁମାର ମହାନ୍ତ ନାମକ ଜଣେ ବ୍ୟକ୍ତି ବିନା କୌଣସି ପ୍ରମାଣପତ୍ରରେ ବେଆଇନ ଭାବେ କ୍ଲିନିକ୍ ଖୋଲି ଜନସାଧାରଣଙ୍କୁ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। ଏପରିକି ପ୍ରମୋଦ ନିଜକୁ ଜଣେ ପ୍ରତିଷ୍ଠିତ ଡାକ୍ତର ବୋଲି ପରିଚୟ ଦେଉଥିବା ଜଣାପଡ଼ିଛି। ତେବେ ପ୍ରମୋଦଙ୍କର ଏକ ପାଥୋଲାବ ଥିବାବେଳେ ସେ ଔଷଧ ରଖି ବିକ୍ରି କରିବା ସହ ରୋଗୀ ସେବା ବି କରୁଛନ୍ତି। କେବଳ ପ୍ରମୋଦ ନୁହନ୍ତି, ଏହି ଅଞ୍ଚଳରେ ଅନେକ ନକଲି ଡାକ୍ତର ଏଭଳି କାର୍ଯ୍ୟ ଚଳାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ପ୍ରମୋଦଙ୍କୁ ଏନେଇ ପଚରାଯିବାରୁ ଚାକିରି ନାହିଁ, ସେଥିପାଇଁ ଏମିତି କରୁଥିବା ମତ ଦେଇଥିଲେ।
ମୁଁ ସାର୍ ଗରିବ ପିଲା ସାର୍। ଆଜ୍ଞା, ନା, ପ୍ରମୋଦ କୁମାର ମହାନ୍ତ।
ଘର କୋଉଠି?
ଘର କୀର୍ତ୍ତନ। ନାଇଁ ସାର୍, ଏଇଟାକୁ ସାର୍ ଏମିତି କଲେ କଣ ହବ?
କେତେ ବର୍ଷ ହେଲା ପ୍ରାୟ ହେଇଗଲାଣି?
ନାଇଁ ସାର୍, ବହୁତ ଶୁଣନ୍ତୁ, ଆମ ଚାକିରି ବାକିରି ସାର୍ କିଛି ନାହିଁ, ଜାଣିଲେ ନା? ତ ଆମେ ଏଇଠି ପାଥ ଇଏ ଆମ ପାଥୋଲୋଜି ଅଛି, ତା ସାଙ୍ଗରେ ଏଇ ଯୋଉ ଏଇ ଆଇଟମ ସବୁ ଆମ ଚାଲିଛି।
ଦିନକୁ କେତେ ପେସେଣ୍ଟ ଦେଖୁଛନ୍ତି?
ନା, ପେସେଣ୍ଟ ସାର୍ ସେ ଏଠି ସେମିତି କିଛି ନାହିଁ ସାର୍। ଏମିତି ସାର୍ ପେସେଣ୍ଟ ଏଠି ଦେଖିବାର ନାହିଁ ନା ଆଜ୍ଞା।
କେତେ
ନା, ପେସେଣ୍ଟ ସାର୍ ସେମିତି ମୁଁ ତ ଟେଷ୍ଟ ଫେଷ୍ଟ କୋଉଠି କରୁଛି ନା, ହେଲା କି? ଟେଷ୍ଟ କରୁଛି, ତା ସାଙ୍ଗରେ ଏଇ ଆଇଟମ ସବୁ ବିକିକି ପେଟ ପୋଷୁଛି, ଆଉ କଣ ସାର୍। ସାର୍ ଏଠି ବେଶୀ ଆସିବାର ନାହିଁ।
କେତେ ଜଣ ଦେଖୁଛନ୍ତି?
ଆଜ୍ଞା?
କମ ପେସେଣ୍ଟ ଦେଖୁଛନ୍ତି?
ପେସେଣ୍ଟ କାହାର ଥଣ୍ଡା ଜ୍ୱର ହେଲା କଣ ଏଇ ଟାଇପର ଆଉ କଣ।
ସେପଟେ ଏ ସମ୍ପର୍କରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର ଦିଗମ୍ବର ସାହୁଙ୍କୁ ପଚାରିବାରୁ ସେ କହିଥିଲେ, ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏପରି କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଜିମା ଦିଆଯିବ।
ସେ ଇନଫର୍ମେସନ୍ ତ ମୋ ପାଖକୁ ଆସିନି, ମୋତେ କେହି ବି ଜଣେଇ ନାହାନ୍ତି। ଆଉ ଏଇଟା ତ ହେବା କଥା ନୁହଁ, କ୍ୱାକ୍ ଦ୍ୱାରା ଟ୍ରିଟମେଣ୍ଟ ହେବା କଥା ନୁହଁ। ଯେହେତୁ ସେମାନେ ସରଳ ଆଦିବାସୀ ଲୋକ, ଅନ୍ୟମାନଙ୍କ କଥାରେ ପଡ଼ିକି ତାଙ୍କ ପାଖକୁ ପଳେଇ ଯାଉଛନ୍ତି, ଔଷଧପତ୍ର ଓ ଇଞ୍ଜେକ୍ସନ୍ ସବୁ ନେଇକି ଆସୁଛନ୍ତି। କିନ୍ତୁ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଗୁଡ଼ାକ ଇଣ୍ଟିମେସନ୍ ଆସିଲା ପରେ ଆମେ ଥାନା, କଙ୍କଡ଼ାହାଡ଼ ଥାନା, ତହସିଲଦାରଙ୍କୁ ନେଇକି ଆମେ ତାର ବିହିତ ପଦକ୍ଷେପ ନେବୁ। ଆଉ ଔଷଧ ସେ କେବେ ରଖିପାରିବନି କି ଔଷଧ ଗୋଟେ ଲେଖିକି ଦେଇପାରିବନି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ତେଣୁ ସେଇଟା ବି ଏକ ଅପରାଧ, ଯାହା ପାଇଁ ବି ସେ ବି ଦଣ୍ଡନୀୟ ହେବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।